ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା ଏ ସମସ୍ତେ ଭଲ ହେଇକିରି ଥିବ। ମୋର୍ ଦେହ ଏଇଟା କିନି ଖରାପ ହେଇଛି, ବହୁତ ଜର ହଉଛି। ହେଥିର୍ଲାଗି କିନି ମୁଇଁ ଭିଡ଼ିଓଟା ଅପଲୋଡ଼ କରି ନାଇଁ ପାରୁଥାଇ। ଭିଡ଼ିଓ ବନେଇକି ରଖା ହେଇଥିଲା, ଏଡ଼ିଟିଂ ଭଏସ୍ କରି ନାଇଁ ପାରୁଥାଇ, ଦେହ ଭଲ ନାଇଁ ଥାଇ କହିକିରି। ଆଉ ଏଇଟା ସକାଳୁ ସକାଳୁ ତନୁଜା ତାର କାମ କରିଯାଇଥିଲା, କୃଷ୍ଣାକେ ମନ ରଖିଦେଇଥିଲା। ତାର୍ ଘର୍ ନେଇ ସ୍ପେସ୍ ନାଇନ କିନି ଖେଲବାର୍କେ ବୋଲେ ଇନ ଆମର୍ ଖେଲି ପାରସି ସେ ଟିକେ। ଏଇଟା ମନେ ଥି ଯାଇଥିଲା ଆଉ ସେ ଯାଇଥିଲା। ତ ଏଇଟା ମୁଇଁ ଖେଲଉଥିଲି ଆଉ ତାରପରେ ବନ୍ଧାଲି ବୋଲେ ବେଟକି ଚଢ଼େଇ ଦେଇଛେ ତାହାକେ, ସେ ଖେଲୁଛେ, କଲେ କଲେ ଖେଲୁଥିସି। ତାହାକେ ଟିକେ ଦେଖବାକେ ଲାଗ୍ସି ଜଣେ କହ ବୀର ବିତା ତ କରି ନେଇ ସେ ହେନ୍ତା ତାର ତାର ଖେଲୁଥିସି।
ଏ ମାଗୋ, ଏ ମାଗୋ, ତମେ ଖେଲୁ ଖେଲୁ କରୁଛ କେ ବେଟା? ଇ ବେଟରୀଟା ଆଣିଥିଲା। ହଁ, ନା ଏଇଟା ମୁଟା ଟିକେ ବି ଅଛି ଆଉ କଟନ ଅଛି। ଏ କୃଷ୍ଣା, ହଁ, ନାଇଁ ଶୁଖେ। ଏ ଦେଖ ତ, ଏ ବେଟା, ଦେଖ ତ, আমার ନିନିକେ ଜୟ ନା ଲାଗବା ଯେ ନା ଦେନ ମୁହଁଟା ଟିକେ ଚୁଟୁ ହେଇଛି ଦେଖ। ଚାଲ ତେତୁ ମାଖବୁ ହେଁ କୃଷ୍ଣା।
କିଛି ନା କରବା, ଲେକିନ୍ ଜଣେ ନା ଦେଖବ ବୋଲେ ଛୁଆକେ। ପୁଚୁଲୁ।
ଇଟା ବି ଜିତା ବେଲେ ସିନେ ନା।
କାହିଁ ପାଇଲ ଯେତ୍କି ର୍ୟାଙ୍କିଙ୍ଗ ହେତ୍କି ଯିବା।
ପରନ୍ତୁ କଲମ ରେଷ୍ଟ କଲମ मैं करो ଜଲ୍ଦି ଉଠୁଛନ୍ ଗୋ ମା।
ଆଜକାଲ ଜଲ୍ଦି ଉଠୁଛେ আমার ମାହି ସକାଳୁ ଲେ। ଓ ହେଁ, କଫ ହେଇଯାଉଛେ କି ରେ? ହେ ସେ ଜଘ ଦମିତା ସବୁ ହଉଛି ଗା। କାଲ ଚୁର୍ନା ଔଷଧ ଖୁଆଲୁ? ଚୁର୍ନା ଔଷଧ ଖୁଆଲୁ? ହଁ।
ଆଉ ଏଛେନ୍ ତ ଛୁଆ ଧରବାର୍ କେ ବି ଆଉ କେହି ନାଇନ ଘରେ। ତ ସେ ମୋର୍ ଦିଅର୍ କି ମୁଇଁ କି ତନୁଜା ତ ଘାଏ ଘାଏ କରି ଧରା ଧରି କରୁଛୁଁ। ଆଉ ପ୍ରାୟ ଟାଇମ୍ ତ ମା ନ ହିଁ ରହେବା, କାଁ କର୍ମା, ସେ କାମ୍ କରି କରି ଛୁଆ ରଖୁଛେ। କେତେବେଲେ ଘାଏ ଘାଏ ଲୋକ୍ ବି ରଖିଦେଉଛନ୍, ନହେଲେ ସେ ମୋର୍ ଦିଅର୍ ବି ଧରୁଛନ୍। ଆମର୍ ନିନିମାନେ ଥିଲେ ବେଲେ ସବୁବେଲେ ଧରୁଥାନ୍, ସେମାନେ ତ ନିଜ ନିଜର କଲେଜ ଏଥର ଗଲେନ। ବେଲେ ଏନ୍ତା ହେଇକିରି କାମ୍ କବାର୍ କରୁଛୁଁ, ସେ ଘାଏ ମୁଇଁ ଘାଏ କରିକିରି। ଆଉ ସକାଲୁ ସକାଲୁ ଜିନିଷ ସମସ୍ତଙ୍କର୍ କବାର୍ ଥିସି, ତ ସକାଲୁ ବାସି କବାର୍ଟା ନାଇଁ କଲେ ବି ତ ନାଇଁ ହୁଏ। ଏନ୍ତା କରି କରିକିରି କବାର୍ କମ୍ ଉସରାଲା ହଉଛି। ଆଉ ମାହିକି ବି ସକାଲୁ ସ୍କୁଲ ପଠାବାର୍ ଥିସି କହ। ସକାଲୁ ମତେ ବି ଟିକେ ହରବର ତରବର ଥିସି। ସକାଲୁ ଟିକେ ସୁସ୍ଥ ହେବା ବୋଲେ ମାହିକି ବି ଲେଟ୍ ହେଇଯାଏସି ଆଉ ତାର୍ ଭ୍ୟାନ୍ ପଲେଇ ଆଏସି। ତ ହେଥିର୍ଲାଗି ମତେ ବି ଟିକେ ଜଲ୍ଦି ଥିସି ସକାଲୁ। ଆଉ ମାହିକେ 7:30 ଯାକର୍ ପୁରା ତିଆର୍ କରବାର୍ ହିଁ ଥିସି। ତ ମାହିକେ ତିଆର୍ କରିକି ପଠେଇଦେଲେ ତେହର ମୋର୍ ଫୁର୍ସତ, ଆରାମସେ ତେହର ଫେର୍ ରନ୍ଧାବଢ଼ା ଚାଲ୍ସି ନ ଗଧା ବଢ଼ା କରିକିରି। ଏଇ ଟାଇମଲିଟା କିନି ପୁରା ଟାଇମ୍ ଥି ପୁରା କଲେ ଯାକ।
ଏ ମା, ମୋର୍ ମେହେନ୍ଦି କେନ୍ତା ହଉତେ ଯାଉଛେ ଯେ? ମୋର୍ ମେହେନ୍ଦି କେନ୍ତା ହଉଛେ ଯାଉଛେ ଯେ?
ତୋର ପାଣି ବୋତଲ ଦେ ବେଟା।
ଥଣ୍ଡି ମୌସମ ଥି କେନ୍ତା ହଉଛେ ଯାଉଛେ ଯେ?
ମାହି ତିଆର ହେଇଗଲାନ ସ୍କୁଲ ଯିବାର୍ ଲାଗିଟା। ଯିବାର୍ ଲାଗି ଆଜ ଶନିବାର କିନି ତାର ଟି ସାର୍ଟ ପ୍ୟାଣ୍ଟ ବାଲା ଡ୍ରେସ୍ ସେ ପିନ୍ଧି ସାରିଲାନ। ଆଉ ମୁଇଁ ବନଉছি ତାଲି ଟିଫିନ୍, ଆଉ ଖାଇକିରି ବି ଯିବା, ଧରିକିରି ବି ଯିବା ତାର ଟିଫିନ୍ ଆଉ ନାସ୍ତା ବି ତାଲି ତିଆର ହେବା। କାଣା ଖାଇବୁ? ତୋର ବାପା ନାଇନ, ବୁର୍ଲା ଯାଇଛନ୍, ଆଜ ଆସିବେ ସେ, କାଲ୍ ନା ଆସି ପାରିଲେ। ଆଉ ମୁଇଁ ଆଉ ମାହି ଖାଲି ଅଛୁ।
ଏ ମା, ଆଜକା ଟିଫିନ କି ଦो ପ୍ଲେଟ ମ୍ୟାଗି ଦଉଛି। ଏ ମା, ମତେ ବି ଗିଫ୍ଟ चाहिए।
କେନ୍?
ଷ୍ଟାର ଗିଫ୍ଟ। ହେ ଷ୍ଟାର ଗିଫ୍ଟ ମତେ चाहिए।
କେନ୍?
ହେ ଷ୍ଟାର वाला गिफ्ट।
ତତେ चाहिए?
ହଁ।
ତୁଇ ତ ଆଚ୍ଛା ପଢ଼ବୁ ତ ସ୍କୁଲ ପାଇବୁ।
ନାଇଁ, ହେଟା ସ୍କୁଲ ନା କରବାର ମୁଇଁ। ଏଇ ନଲେ ଆଇନ ଦେ ନା, ଗୋଟେ ଫଟୋ ଘିଚେଇ ହେବି ତ।
ଓ, ହେନ୍ତା କହୁଛୁ।
ଯେନ୍ତା ସେମାନେ ଭିଡ଼ିଓ ଫେମସ୍ ହେଇକି ଗୋଟେ ଗିଫ୍ଟ ପାଇଲେ, ହେନ୍ତା ଘିଚେଇ ହେବି। ସେଲ୍ଫି ସେ ବୋଲେ ଆଇନ
ଆଇନ।
ସେଲ୍ଫି ନେବୁ?
हाँ, और बस बहुत सारा सपोर्ट करनी गाइस ମାନଙ୍କୁ। ଏ ମା, ଦେଖ ତ। ଏ ମା, ଦେଖ, ଗୋଟେ
ଚିଡ଼ିଆ।
ଏ ମା, ଏଇଟା କାଣା କହ? ଗୋଟେ ଦିଲ ଉଡୁଛେ।
चिड़िया चू चू करती है, पास आओ तो डरती है ना।
चिड़िया चू चू करती है, पास आओ डरती है। ओहो। ଏ ମା, କେନ୍ତା କରି ବନ୍ଦ ହେଇଗଲା? ଟୁକ୍ କଲା।
ଥଣ୍ଡା କରି।
ଫ୍ରିଜରେ ରଖିଦେଇଛ, मैं ଫେର ଖାଇବି। କିଛି ଅଛି। ହଁ, ମୁଇଁ କିଛି ମତେ କିଛି ମିଳିଲା। ବହୁତ ମିଠା।
ତ ଖାଲି ତୋର ଦବାଇ ତ ହେଲା ଖାଲି ପେଟ ବାଲା ବେଟା। ମ୍ୟାଡ଼ାମ କାଁ କହିଲେ ତୋତେ କହିନେଲେ ହେଲା? ମ୍ୟାମ୍ କାଁ କହିଲେ ବେଟା ତୋତେ?
माही का हैंडराइटिंग बहुत अच्छा हो रहा है, सुधर भी रहा है।
हाँ।
मैंने आंसर मैंने कहली कि ये क्या होता है, हम जैसे आप जैसे कमीन बोलते हो ना, तो और कमीन और ना।
हैंडराइटिंग के लिए क्या बोले, बोलो।
वाह माही, मुझे बिलीव नहीं हो रहा है, तुम ऐसे कैसे लिख सकती हो कल।
ଆଉ କାଁ କହିଲେ?
वेरी वेरी गुड माही, माही क्लैपिंग कहले।
କ୍ଲାପିଂ କହିଲେ। ମାହି ବହୁତ ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲିଖୁଛେ, ତ ତାର ମ୍ୟାମ୍ ପରେ ତାକେ ହେନ୍ତା କହିଲେ। ମୋତେ ଆସିକିରି କେତେ ଖୁସ୍ ହେଇକିରି ଘରେ କହୁଛି। ଛୁଆମାନଙ୍କର ଖୁସିଟା ବହୁତ ବଡ଼ ଚିଜ୍ ଏ। ଆଉ ମାହି ଆମର୍ ପଢ଼େଇ ଲିଖେଇ ବି ଧ୍ୟାନ ଦେତା, ବାକି ନେ ଟିକେ ମୁଇଁ ବି ଟିକେ ଟାଇମ୍ ଦେଇ ନା ପାରବାର୍ ଟିକେ। ଆଉ ମୁଇଁ ହେତେ ପଢ଼ି ବି ନାଇଁ ଯେ ଇଂଲିଶ ଟୁ ଇଂଲିଶ ତାକେ ପଢ଼େଇକିରି ବୁଝେଇ ପାରମି। ତାକେ ଟ୍ୟୁସନ୍ ମାଷ୍ଟରଟେ ଦରକାର। ଏବେଟା ଗିରିଯିବା, ଜଲ୍ଦି ଖା, ଟାଇମ୍ ହେଇଗଲାନ। ତାର୍ ଦିଦିମାନେ ଥିଲେ ବେଲେ ପଢ଼େଇ ପୁଢ଼ା ଦଉଥିଲେ, ହେଲେ ଟ୍ୟୁସନ୍ ମାଷ୍ଟରଟେ ନାଇଁ ଖୋଜିଲେ ଆଉ ନାଇଁ ହୁଏନ। ତ ଚାଲ, ମାହିକେ ତିଆର କରି ପଠାସି, ଫେର୍ ଦେଖା ହେବା ଗାଧେଇ ବୁଡ଼ି ଆସିକିରି। ଆଉ ଘାକେ ଲେଟ୍ ହେଇଯାସି, 7:30 ହେଇଗଲାନ। ଆଉ 7:30 ନୁ 8 ବଜେ ଭିତରେ ତାର୍ ଭ୍ୟାନ୍ ଆଏସି, ତ ମୁଇଁ ତାହାକେ ପଠେଇ ପୁଠା ଦେସି। ଭିଡ଼ିଓକେ କଣ୍ଟିନ୍ୟୁ କରବ, ପସନ୍ଦ ହେଲା ବେଲେ ଲାଇକ୍ ଆଉ ସେୟାର କରବାଟା ନାଇଁ ଭୁଲବ। ଯେନ୍ମାନେ ନୂଆ ଆସୁଛନ୍ ଆମର ଚ୍ୟାନେଲ୍କେ, ସେମାନେ ଟିକେ ସେୟାର କରିଦେବ, ସବସ୍କ୍ରାଇବ୍ ବି କରିଦେବ। ତ ଚାଲୁ, ମାହିକେ ମୁଇଁ ଟିକେ ତିଆର କରି ପଠାସି। ତିଆର ବେଲେ କାଣା, ତିଆର ତ ହେଇଗଲାନ କହ। ସେ ନାସ୍ତା କରୁଛି, ତାର୍ ବାଦ ତାର୍ ଟିଫିନ୍ ପ୍ୟାକ୍ କରିଦେମି ଆଉ ତାହାକେ ତାର୍ ଭ୍ୟାନ୍ ଆସିଲେ ଚଢ଼େଇଦେମି। ତାରପରେ ମୋର୍ ଗଧା ବୁଡ଼ା ଆଉ ମୁଇଁ ତାର ଏକଲା ହେଇଯିମି ଘରେ। ମତେ କିନି କେତନି ଖରାପ ଲାଗୁଛି। ନିମା ଥିଲା, ତାରପରେ ନିମା ଗଲା, ନିମା ଗଲା ପରେ ମେଘା ଗଲା। ଜଣେ ଗଲେ ଜଣେ ଥିଲେ ଟିକେ ଭଲ୍ ଲାଗୁଥିସି, ଜଣେ ହେଲେ ଅଛେ କହିକିରି। ବାକି ମାହି ତ ଏଛେନ୍ କିଛି ନି ଜାନେ କହ। ସେ ଦୁଇ ଲୋକ ସବୁ ଦୁଃଖ ସୁଖ ସବୁ ଜାଣିଲେନ, ଏ ଲୋକର୍ ସବୁ କଥା ସେମାନେ ବୁଝସନ୍। ଲାଗୁଛି ଘରଟା ପୁରା ଛିନା ଲାଗୁଛି।
ଏ ମା, ମୁଇଁ ତୋର କାମ କରିଦେସି ନି।
କରସୁ ବେଟା। ଆମର୍ ମାହି ବି ବହୁତ ଦୁଃଖ ବୁଝସି, ବଡ଼ ହେବା ବେଲେ ହେଲ୍ପ ବି ସବୁ କରସି। ଆଉ କେତେବେଲେ ମନ ଦୁଃଖ କରିଥିବ ବେଲେ କହେବା, କାଁ ଥିଲେ କେନ୍ ଥିଲି ତୋର୍ ମନ ଏତନି ଦୁଃଖ ଅଛି ମା କହେସି। ଏତ୍କି ଛୁଆ ଦିନୁ ସେ ମନର୍ କଥା ବୁଝସି, ହେଥିର୍ଲାଗି ବହୁତ ଭଲ୍ ଲାଗ୍ସି ମତେ। ଆମେ ନାଇଁ ନେବାର୍କେ ଚାହୁଁଥାଇ, ଫିର୍ ବି ମହାପୁରୁ ଆମର୍ ମନର୍ କଥା ବୁଝବା ବୋଲିକିରି ଗୁଟେ ଆମର୍ ନିକେ ପଠେଇଛେ ମାହିକେ ଫରିସ୍ତା ନେଇକିରି।
ସେ ଏତ୍କି ଛୋଟ୍ ଦିନୁ କିନି ସବକର ଗୋଡ଼ ହାତ ରଗଡ଼ି ଦେବା, ସବକର ଯାହାର ମନ ବି ଟିକେ ଦୁଃଖ ଥିବା ସେ କହେବା, କାଏଁ ଥିଲି ଏତନି ଦୁଃଖୀ ଅଛ ମାମା କହେବା। ତାର୍ ମାମାକେ ବି, ମତେ ବି, ତନୁଜାକେ ବି, ତାର୍ ଚାଚା ବାପା ସମସ୍ତଙ୍କୁ କହେସି। ସେ ସବକର ମନର କଥା ବୁଝସି, ସବକୁ ରଗଡ଼ବା ଘସବା, ଯାହାନେ କହିଲେ ନାଇଁ ସହଜେ ନାଇଁ କହେ। ଆଉ ସବେ ତାହାକେ ବହୁତ ଭଲ ପାଏସନ୍ ବି, ସେ ବି ସମସ୍ତଙ୍କୁ ଭଲ ପାଏସି। ଆଉ ସେ ବି ତାର୍ ଦିଦିମାନଙ୍କୁ ଖୋଜିଲାନ, ଥିଲେ ଗାଲି ମାରେ କହ, ଆଉ ନା ଥିଲେ ଖୋଜା ଖୋଜି। ଇ ଲୋକ୍ ବି ଛୁଆକୁ କେତେବେଲେ ଗାଲି କରିଦେବ ଘରେ ଥିଲେ, ଜଲ୍ଦି ନାଇଁ ଗାଧବାର୍ କି ଜଲ୍ଦି ନାଇଁ ଖାଇବାର୍ କି ଏଇଟା ନାଇଁ କରବାର୍ କହିକିରି। ବାକି ପଲେଇ ଗଲେ ବିଲକୁଲ ଭଲ୍ ନାଇଁ ଲାଗେ। ପୁରା ଘରଟା ଛିନା ହେଇଛେ। କି ଜାନି ବିହା ଘର କରିକି ଦେଲେ କାଣା ଲାଗ୍ବା ଯେ ମୁଇଁ କହି ନାଇଁ ପାରବାର୍ ଅଛି।
ଏ ମା, ହେଟା ୟୁଜ୍ କାଁ ହେଲା ଯେ ନା କରବାର୍, ହ୍ୱାଇଟ୍ ବାଲା, ବ୍ଲାକ୍ ବାଲା?
କାଣା କହିଲ?
ଏ ଯେନ୍ ଉଲା ହେଇଛେ ସେଟା ୟୁଜ୍ କାଁ ହେଲା ଯେ ନା କରବାର୍?
ଚପିଂ ବୋର୍ଡ କହୁଛୁ, ଦିଦି ମାନେ ଥିଲେ କାଟସନ୍ ବେଟା, ମୁଇଁ ଏମିତି ପନଖିରେ କାଟିଦେସି। ଛୁଆମାନଙ୍କର ଲାଗି ବହୁତ ଖରାପ ଲାଗୁଛେ, କାଁ କରବ, ଦିନା ଦୁ ଲାଗ୍ବା ଏନ୍ତା, ତାରପରେ ଫିର୍ ଯେନ୍ତା କି ସେନ୍ତା କହ। ଦେଖ ପଡ଼ବା ବେଟା। ତ ଚାଲ, ମୁଇଁ ଗାଧି ବୁଡ଼ିକିରି ଆଇଲେ ଫେର୍ ଦେଖା ହେବା, ତିଆର କରସି, ବଟାସି କହ ତ।
ଆଉ ହେଇଗଲା ମାହି ଟିଫିନ୍ ଫିଫିନ୍ ସବୁ ରେଡ଼ି ବାହାରିଲା।
ନାନୀ, ଏ ମା, ମୁଇଁ ପୁରା ତୈୟାର ହେଇଗଲି। ଆଉ କାଣା ଆମ ବୋତଲ ଦେ ତ ଭରବି। ଏଇଟା କଣ? ଓହୋ, ସ୍ୟାଣ୍ଡେଲ। ଓଇ ସ୍ୟାଣ୍ଡେଲ, ଓଇ ସ୍ୟାଣ୍ଡେଲ।
ହଁ, ସ୍ୟାଣ୍ଡେଲ ଲଗେଇମି।
ନାଇଁ, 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 ନାଇଁ।
ହଁ।
ମୁଇଁ କଣ ଅଛେ? ଜୁତା ତ ମୁଇଁ ନା ଲଗେଇ ଜାନା, ଲେକିନ୍ ମନ ଟାଇଟ୍ ବଦଲି ଯାସି। ବଦଲି ଯାସି।
ହେଲା।
ସ୍ୟାଣ୍ଡେଲ ଲଗେଇ ଜାନଲି।
ଆଉ ମାହିକେ ବଟେଇ ବୁଟା ସାଇଲି, ତାରପରେ ମୁଇଁ ଏଇଟା ଗାଧି ଗୁଧା କରି ଆସିକିରି ଛତ୍କେ ଏଇଟା ଗଲି କପଡ଼ା ଶୁଖାବାର୍ ଲାଗି। ଆଉ ବାଦଲ ପାନି କରୁଛେ କିନି, ଉପରେ ଦେଇଦେଲେ କପଡ଼ାଟା ଶୁଖବା ଭାବିଲି, ନହେଲେ ତଲେ ଦେଇଦେଇଥିଲେ ବି ଶୁଖୁଥିଲା କହ, ଖରା ଦଉଥିଲା ବେଲେ। ତ ଏଇଟା ଟିକେ ବାଦଲ ବାଦଲ ପାନି ପାନି କରୁଛେ ବେଲେ ଶୁଖିଯିବା ଭାବିଲି, ଆଉ ଉପରେ ଦେଇଦେଇଛେ କପଡ଼ାକେ ସବୁ। ଆଉ ଟିକେ ଜଲ୍ଦି ବି କରବାର୍ ଥିଲା କହ, ରାନ୍ଧି ଯିବାର ଅଛି ଜଲ୍ଦି, ଉସରେଇକି ଆସିବ କହିଥିଲେ। 5ଟା ବାହ୍ମଣକେ ଖୁଆବି ମୋର୍ କାକି ଶାଶୁ ଘରେ ବୋଲେ ତୁମେମାନେ ବି ଆଇବ, ରାନ୍ଧି ବାଢ଼ି ଲାଗ୍ବ କହିଥିଲେ। ତ ଆମର୍ ଘର୍ ମାନକେ ତ କେହି ନାଇଁନ ଖାଇ ଯିବାର୍ ଲାଗି କହ, ମୁଇଁ ଆଉ ତଞ୍ଜା ବସ୍ ଅଛୁ। ତ ଦୁହି ଦେରେନ୍ ଯେଠେନ୍ ଯିମୁ, ରାନ୍ଧି ବାଢ଼ି ବି ଲାଗ୍ମୁ, ଆଉ ସେନ ଖାଇ ଖୁଆ କରି ବି ଆସ୍ମୁ। ଆଉ ତାର୍ ବାପା ତ ଯାଇଛନ୍ ବୁର୍ଲା, ଆଉ ନିମା ମେଘା ତ ପଲେଇନ ତାକର୍ ପଢ଼ା ଠାର୍ ମାନଙ୍କୁ। ଆଉ ମୋର୍ ଦିଅର୍ ଯିବେ କାମ୍ ଘରଟେ, ମୋର୍ ଶାଶ୍ ନାଇଁନ, ସେ ଆଜକେ ଆସ୍ବେ ମୋର୍ ଶାଶ୍। ତ ଭଲ୍ ନାଇଁ ଲାଗୁଥି କହିକିରି ମୁଇଁ ଏଇଟା ଭିଡ଼ିଓ ଡାଲି ନାଇଁ ପାରତି, ଏଇଟା ଆଘର୍ ଭିଡ଼ିଓ ଏ। ବାକି ମୋର୍ ଶାଶ୍ ଆସ୍ଲେନ ମୋର୍ ମାଇଁ ଶାଶ୍କେ ନେଇକିରି। ହେଇପାରବା ବୋଲେ ଭିଡ଼ିଓ ଦେଖାମି, କାଇଁ ଦେହ ବି ଭଲ୍ ନାଇଁନ କିନି ବୋଲେ ମୁଇଁ ଭିଡ଼ିଓ ବି ନାଇଁ କରବାର୍ ନ। ଯେନ୍ ଆଘର୍ କରାଥିଲା ଟିକେ ଅପଲୋଡ଼ କରିଦେଇଛେଁ, ଟିକେ ଭଲ୍ ଲାଗ୍ଲା ଉଷୋ ଉଷା ଖାଇଲି ବେଲେ। ତ ଆଜି ଡାକ୍ତର ନିକେ ଯାଇକିରି ସୁଜି ସୁଜା ଲଗେଇକିରି ଆଇଲି, ଉଷୋ ଖାଇଲି ବେଲେ ଟିକେ ଭଲ୍ ଲାଗୁଛେ। ତ ଏଡ଼ିଟ୍ କରିକିରି ଏଇଟା ଅପଲୋଡ଼ କରିଦେଲି। ଆଉ ବେଶୀ ଦିନର୍ ଭିଡ଼ିଓ ରଖିଥିଲେ ବି ଭଲ୍ ନାଇଁ ଲାଗେ, ତ ହେଥିର୍ଲାଗି ଭିଡ଼ିଓଟା ଡାଲି ଦେସି କହିଲି। ଆର୍ ଶୁଖେଇ ଶୁଖା କରି ଆଇଲି, ତାରପରେ ମୁଡ଼୍ କାନ୍ କରି ନାଇଁ ହେତେ, ମୁଡ଼୍ କାନ୍ ଟିକେ କରି ହେଲି, ଫେର୍ ନାସ୍ତା ପତ୍ର ଟିକେ କର୍ମି, ଆଉ ତାରପରେ ଯିମି ତାଙ୍କର୍ ଘର୍କେ। ମୁଡ଼୍ ମୁଡ଼ା ଧୁଇ ଧୁଆ କରି ଗାଧି ଦେଲେ ବି ଭଲ୍ ନାଇଁ ଲାଗେ କହ, ତ ନାଇଁ ଧୁଇନ ମୁଡ଼୍ କାନ୍। ଫେର୍ ବି ଦେଖ ଥଣ୍ଡା ହେଇଗଲା ବହୁତଟି, କିଆନି ଖାନ୍ ପାନ୍ ଲାଗି ଆଏ କି କେନ୍ତା ଯେ କହି ନାଇଁ ପାରେ ମୁଇଁ। ଆଉ ଏଇଟା ଆଇଲି ତାକୁ ରାନ୍ଧିକି ତ ବେଲେ ବେଲେ ନାଇଁ ଲାଗେ।
अच्छा
ଆଉ କୃଷ୍ଣାକେ ବି ଭଲ୍ ନାଇଁ ଲାଗ୍ବାର୍, ତାର୍ ମା ଆନିକିରି ମନେ ଥୁଇ ଦେଇଛେ ଏଇଟା। ମତେ ବି ଭଲ୍ ନାଇଁ ଲାଗୁଥି, ଛୁଆକେ ବି ଭଲ୍ ନାଇଁ ଲାଗ୍ବାର୍। ତ ରଖିଦ ଟିକେ କହେଲା, ସେ ମୋର୍ ସାଙ୍ଗେ ଶୋଇଥିଲା, ଖେଲୁଥିଲା।
ହ୍ୟାଲୋ।
ମୋର୍ ବି ଦେହ ତପିଉଥିଲା, ସେ ଛୁଆକେ ବି ଭଲ୍ ନାଇଁ ଲାଗ୍ବାର୍, କାଁ କରବ, କାହାରି ଦେହ ସୁଖ ନାଇଁନ ଅଛେ। ମାହି ଏଇଟା ଖେଲୁଥିଲା ଆଉ କୃଷ୍ଣା ମୋର୍ ସାଙ୍ଗେ ଶୋଇକିରି ଏଇଟା ଖେଲୁଥିଲା। ଦିନ ଭର୍ ଉଠିନି ମୁଇଁ ପୁରା, ଏନ୍ତେ ଜର୍ ଆନଲା ଯେ କହନି। ତାର୍ ବାପା ଫେର୍ ନାଇଁ ଥାଇ, ଛୁଆମାନେ ଥିଲେ ଅଲଗା ଏ, ସବୁ ଜିନିଷଟା ସେମାନେ କରିଦେସନ୍, ବାକି ବାଧ୍ୟ ଉଠିକିରି ନିଜେ କରବାକେ ଲାଗୁଛେ, କାଁ କରବ। ଛୁଆର୍ ବି ଦେହ ଭଲ୍ ନାଇଁ ବେଲେ ତାର୍ ମା ବି ପାରବା କେ ଆମର୍ ଲାଗି ଫିର୍ କରି। ଶୋଇଲି ଶୋଇଲି 12:30 ବଜଲା କି ଯେନ୍ତା ହେଲେ ଛୁଆଟେ ଅଛେ, ତାହାକେ ତ କିଛି କରିକିରି ଖୁଆବ ନା, ଯେନ୍ତା ହେଲେ ଫିର୍ ଯାହା ଲାଗୁଥାଉ, ଇଲୋ ଇଲୋ ନାଇଁ ଖାଇକିରି ଶୋଇଲେ ବି ଚଲବା।
ଆମେ ଏଇଟା 12 ବଜେ ଭାତ ନା ରାନ୍ଧିକିରି କିନି ପରଠା କରୁଛୁଁ। ମାହି ଆଉ ମୁଇଁ ଖାଲି ଅଛୁଁ। ମତେ ଜର୍ ଧରିଛେ ବୋଲେ ଭାତ ନା ଖାଉ ଭାବୁଛୁଁ, ଆଉ ପରଠା କରୁଛୁଁ ଏଇଟା।
ଆଲୁ ଥି ପରଠା।
ଆଉ ପରଠା ଚାରିଟା କରିକି ଦୁଇ ଦୁଇଟା ଖାଇଦେଲୁ ଦୁହି ମାଝି। ସସ୍ ଥି ଖାଇଦେଲା ମାହି, ମୁଇଁ ଏମିତି ଖାଇଦେଲି। ଭଲ୍ ତ ଲାଗ୍ବାନି, ଜର୍ ଲାଗି କିଛି ଭଲ୍ ନାଇଁ ଲାଗ୍ବାର୍, ମୁହଁଟା ପିତା ଲାଗୁଛେ। ତ ଏଥିଲାଗି କିନି ମୁଇଁ ଭିଡ଼ିଓ ଅପଲୋଡ଼ କରି ନାଇଁ ପାରୁଥାଇ। ଆଉ ପୁରା ଭଲ୍ ଲାଗଲେ କିନି ଫେର୍ ଭଲ୍ସେ ଭିଡ଼ିଓ ଦେମି। ତ ଭିଡ଼ିଓ କେ ଏଣ୍ଡ ଯାକର ଦେଖବାର୍ ଲାଗି ବହୁତ ବହୁତ thank you. ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ତ ରହିଲି, ଜୁହାର।